କୋରାପୁଟରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସୋରିଷପଦର ନିକଟ ଜଙ୍ଗଲରେ ଦୁଷ୍କର୍ମ କଲେ ଚାରି ଯୁବକ। ଗୁରୁତର ପୀଡ଼ିତା ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ। ରାୟଗଡ଼ାରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣା। ଆଗ ମାନିଲେନି, ହେଲେ ପରେ ଭୁଲ ସ୍ୱୀକାର କଲେ ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପାଇଁ ଅଭିଭାବକଙ୍କ ଦାବି। ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଆନ୍ଦୋଳନ ବେଳେ କଲେଜରେ ସାଂସ୍କୃତିକ ସମ୍ପାଦକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଚାରି ଜଣଙ୍କ ନାଁରେ ଏତଲା। ସାର୍ଙ୍କ ନିର୍ଦ୍ଦେଶକୁ ବି ବେଖାତିର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅବହେଳା ପାଇଁ ଚାକିରିରୁ ବଞ୍ଚିତ ସୁରେନ୍ଦ୍ର ନାଥ। ଅଭାବ ଅନଟନରେ ଜିଉଁଛନ୍ତି ପରିବାର ଲୋକ, କେବେ ମିଳିବ ନ୍ୟାୟ? ଏବଂ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ କେବେ ଦୂର ହେବ ଠିକା କର୍ମଚାରୀଙ୍କ ସମସ୍ୟା? 28 ବର୍ଷ ପରେ ବି ମିଳିନି ସ୍ଥାୟୀ ନିଯୁକ୍ତି। ପ୍ରତିବାଦରେ ସିଣ୍ଡିକେଟ୍ ବୈଠକରେ ଧାରଣା। ଅଭାବ ଅନଟନରେ 8 ଜଣଙ୍କର ଜୀବନ ଗଲାଣି।